ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ତ ମର୍ଣ୍ଣିଂ ବି ହେଇନି, ଟିକେ ଟିକେ ଦେଖୁଥିବେ ସକାଳ ହେଇନି, 5:30 ବି ହେଇନି, 5, 5:15 ଏମିତି ହେଇଛି। ତ ଆଜି ଥର୍ସଡେ ଅଛି, ମାନେ ଗୁରୁବାର ଅଛି। ମର୍ଣ୍ଣିଂରୁ ଉଠି ଯାଇଛି ମୁଁ ଆଜି, ଗାଧେଇ ସାରିଲିଣି। ତ ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ମୁଁ ଆଜି ମୋ ପୁରା ଦିନର ବ୍ଲଗ୍କୁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, please like, comment, share, subscribe ତ ବିଲକୁଲ ଭୁଲିବେନି କରିବା ପାଇଁ। ଆଉ ମୋତେ ଆପଣ ସମସ୍ତଙ୍କର ବହୁତ ସାରା ଭଲ ପାଇବା ଦରକାର। Thank you. ସମସ୍ତେ ଟେକ୍ କେୟାର କରନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଟିକେ ଟିକେ ମର୍ଣ୍ଣିଂ ଅଛି ଆଉ ବର୍ଷା ଏବେ ଦେଖନ୍ତୁ, ମୁଁ କହୁଥିଲି ନା ଝିପ୍ ଝିପ୍ ବର୍ଷା, ଟିକେ ଟିକେ ବର୍ଷା ବି ହେଉଛି। ତ ଏପଟେ ବି ବର୍ଷା ହେଉଛି। ମର୍ଣ୍ଣିଂ ତ ହେଇନି ଠିକ୍ସେ, ଫିର୍ ବି ଦେଖିବ। ମାନେ ବେଳେବେଳେ ନାହିଁ, ଏଭ୍ରିଡେ ମୋର ମୋଷ୍ଟଲି ବହୁତ ଲେଟ୍ ଯାଏ ମିଟିଂ ରୁହେ। ତ ମର୍ଣ୍ଣିଂରୁ ପ୍ରାୟତଃ ଉଠି ହୁଏନି। କେବେ ଯଦି ମୁଁ ଜଲ୍ଦି ଶୋଇଯାଇଥାଏ, ତ ମିଟିଂ ନଥାଏ, ତ ସକାଳୁ ଉଠିଯାଏ। ସକାଳ ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ମୋତେ ଲାଗୁଛି ଆଜି ଦିନ ମୋର ବହୁତ ଭଲରେ ଯିବ। ଆଉ ଆଜି ଏମିତିରେ ବି ବହୁତ ସ୍ପେଶାଲ୍ ଡେ, ଗୁରୁବାର, ମାଆଙ୍କ ଦିନ ଆଜି। ଦେଖନ୍ତୁ, ପୁରା ମର୍ଣ୍ଣିଂର ଭ୍ୟୁ କାମ୍ ଆଉ ଏତେ ସୁନ୍ଦର ଲାଗୁଛି। ମୁଁ ଜାଣିଛି ଗାଁରେ ତ ସମସ୍ତେ ଆଜି ସକାଳୁ ବହୁତ ଜଲ୍ଦି ଉଠି ଯାଇଥିବେ। ମୁଁ ନା କେବେ କେବେ ସକାଳୁ ଉଠି ଯାଉଛି, ବଟ୍ ସମସ୍ତେ ଏଭ୍ରି ଡେ ମର୍ଣ୍ଣିଂରେ ଉଠନ୍ତି ଗାଁରେ। ସମସ୍ତଙ୍କର ମାନେ ଜଲ୍ଦି ଆର୍ଲି ମର୍ଣ୍ଣିଂ ଉଠିବା ଅଭ୍ୟାସ। ଆଉ ସହଜେ ତ ଆଜି ଗୁରୁବାର, ତ ସମସ୍ତେ ଜଲ୍ଦି ଉଠିଥିବେ। ଓକେ, ଚାଲନ୍ତୁ ମୋ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଆଜି ପରା ଗୁରୁବାର, ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଆଜି ପରା ଗୁରୁବାର, ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଉଠ ଉଠ ଲୋ ମା ମଉନାବତୀ, ଉଠ ଉଠ ଲୋ ମା, ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ।
Hello, good morning. ମାମା, କଣ କହୁଛ? କଣ କହୁଛ?
ଦେଖୁନୁ, ମାମା ଝୋଟି ପକଉଛନ୍ତି।
ଏତେ ସବୁ, ଏତେ ସବୁ କଣ?
ଝୋଟି।
ଏତେ କାହିଁକି କହୁଛ? କଣ ସେଟା? ଏତେ ମେଲ୍ଟ କ୍ୟାଣ୍ଡେଲ?
ନାଇଁ ନାଇଁ।
କଣ ସେଟା ତାହେଲେ?
ଆଉ ତମେ ତ କଣ ଜାଣିବ କେମିତି?
କାଲି ତ ଗୁରୁବାର ଥିଲା ମାଣବସା। ମାନେ ମୁଁ ଭିଡ଼ିଓ ଗୋଟେ ଦିନ ଲେଟ୍ରେ ସେୟାର କରୁଛି ଆପଣମାନଙ୍କ ସହିତ। ଥଣ୍ଡା ତ ଏକାବେଳେ ମୋତେ ଛାଡ଼ୁ ହିଁ ନାହିଁ ଏବେ ଏତେ ମାନେ ବର୍ଷା ଇଏ ଯୋଗୁରୁ। ତ ଆଜି ଆକ୍ଚୁଆଲି ଘରକୁ ଯିବାର ଥିଲା, ଓଡ଼ିଶା ବାହାରିବାର ଥିଲା ଆଜି। ଆକ୍ଚୁଆଲି ଆମେମାନେ ଯାଇପାରୁନୁ, କାହିଁକିନା ଅଫିସ୍ କାମ ଟିକେ ରହିଛି, ଏକ୍ସଟେଣ୍ଡ କରିବାର ଅଛି। ବସ୍, ଆଉ 2-3 ଦିନର କଥା। 2-3 ଦିନ ପରେ ପୁଣି ଛୁଟି ଆରମ୍ଭ ହେଇଯିବ, ତାପରେ ତ ମଜା ହିଁ ମଜା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ। ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି। ଜଗତ ଜନନୀ ସେହିଦିନ ମାର୍ଗଶିର ମାସ ଗୁରୁବାର।
ପୂଜା ଅଛି ଆଉ ତା ସାଙ୍ଗରେ ଆଜି ଇମୋସନାଲ୍ ବି ଲାଗୁଛି। ମାନେ ମୋଷ୍ଟଲି ତ ଠାକୁର ପୂଜା ହେଉ କି ଠାକୁରଙ୍କ ପାଖରେ ହେଉ, ମନ୍ଦିର ହେଉ, ମୁଁ ଯେଉଁଠି ବି ଏଇସବୁ ଜାଗାରେ ରହେ ତ ମୋତେ ଇମୋସନାଲ୍ ଏମିତିରେ ଲାଗେ। ଇମୋସନାଲ୍ ଯେ ଗୋଟେ ଗୋଟେ ଦିନ ଲାଗୁଛି ଯେ ହଁ, ଲାଇଫ୍ରେ ମାନେ ଗୋଟେ ଗୋଟେ ଦିନ ଆମର ମାଇନସ୍ ହେଇକି ଯାଉଛି। ଯାହା ବି ଆମମାନେ ସମସ୍ତଙ୍କର ମାନେ ଲାଇଫ୍ ସ୍ପାନ୍ ଥିବ, ତା ଭିତରୁ ଗୋଟେ ଗୋଟେ ଦିନ ମାଇନସ୍ ହେବାରେ ଲାଗିଛି। ତ ବେଳେବେଳେ ଲାଗେ, ଇମୋସନାଲ୍ ଲାଗେ କି ହଁ, ବହୁତ କିଛି ଜିନିଷ କରିବାର ଅଛି। ସବୁବେଳେ ଲାଇଫ୍ରେ ମାନେ ମଣିଷ ଭାବେ ନା ଅନାଥ ଆଶ୍ରମ ଯିବା କି କାହା ପାଇଁ କିଛି କରିବା, ତ ଭାବିବା ଭିତରେ କେତେବେଳେ 30, 40 ଏମିତି ଏଜ୍ କ୍ରସ୍ କରିଯାଏ। ବଟ୍ ମୋତେ ବହୁତ ଇଚ୍ଛା ବହୁତ ଆଗରୁ, ବଟ୍ ମୁଁ ଏଇଠି ବାଙ୍ଗଲୋରରେ ବହୁତ ଚେଷ୍ଟା କରିଛି କେତେବେଳେ କେମିତି ଯିବା ପାଇଁ, ବଟ୍ ଠିକ୍ ସେ ଆଡ୍ରେସ୍ ମିଳିନି। ଗୋଟେ ଗୋଟେ ଥର ତ ଯାଇକି ଫେରିକି ବି ଆସିଛି, ମାନେ ଆଡ୍ରେସ୍ ଭୁଲ ଥାଏ, ଇଏ ଥାଏ ଏମିତି। ତ ସବୁ ଜିନିଷ ଇଚ୍ଛା ହୁଏ, କିନ୍ତୁ ନିଜର ସବୁ ଯେଉଁ ରେସ୍ପନ୍ସିବିଲିଟି ଭିତରେ ସବୁ ଜିନିଷ କରିବାକୁ ହେଇ ହିଁ ପାରେନି ଚାହିଁଲେ ବି ମଣିଷ। ବେଳେବେଳେ ଏମିତି ହୁଏ ନା, ଗୋଟେ ଗୋଟେ ଦିନ ମାନେ ବିନା ରିଜନ୍ରେ ହିଁ ମାନେ ଆମେ ବହୁତ ଖୁସିରେ ଥାଉ, ବିନା ରିଜନ୍ରେ ହିଁ ମଣିଷ ଅପସେଟ୍ ହେଇଯାଏ। ତ ସବୁବେଳେ ସବୁ ଜିନିଷ ସବୁ ଟାଇମ୍ରେ ସେଇ ହିସାବରେ ହୁଏନି, ଯାହା ସବୁ ଆମେ ଚେଷ୍ଟା କରୁ। ତ ଫିର୍ ବି ଆଜି ବହୁତ ଭଲ ଲାଗିଥିଲା ସକାଳୁ, ମୋତେ ତ ବହୁତ ଭଲ ଲାଗିଥିଲା। ତ ଠାକୁରଙ୍କ ପୂଜା, ଠାକୁରଙ୍କ ପାଇଁ ଟାଇମ୍ ଦେଇକି ତ ସବୁ ଛାଡ଼ନ୍ତୁ, ଲାଇଫ୍ରେ ସବୁ ଜିନିଷ ପାର୍ଟ ଅଫ୍ ଲାଇଫ୍। ଆ ଭିତରେ ବି ଲାଇଫ୍କୁ ଏନ୍ଜୟ ବି କରିବାର ଅଛି, ସମସ୍ତଙ୍କ ସାଙ୍ଗେ ମିଶିକି ରହିବାର ଅଛି। ତ ସବୁ ଜିନିଷ ଆଉ କେତେବେଳେ କେମିତି ସବୁ ଭଲ ଥିବ, କେତେବେଳେ ଖରାପ ଥିବ, ସବୁକୁ ନେଇକି ରହିବାର ଅଛି। ଆଉ ଲାଇଫ୍ ତ ଏମିତିରେ ଏସବୁ ଜିନିଷ ପାର୍ଟ ଅଫ୍ ଲାଇଫ୍ ହିଁ। ଏତେ ତ ମାନେ ସବୁ ଜିନିଷ ତ ଆମେ ହାତରେ ହିଁ ନାହିଁ। ତ ସବୁବେଳେ ଭଲ ଚେଷ୍ଟା କରିବା, ଭଲ ସମସ୍ତଙ୍କ ପାଇଁ ଚାହିଁବା, ତା ବାହାରେ ତ ଆମ ହାତରେ କିଛି ବି ନାହିଁ। ଆଉ ସେଇ ଜିନିଷ ଆଉ ଏବେ ଏଠି ମୁଁ ଅଳତା ଲଗାଉଥିଲି, ତ ଟ୍ରାଏ କରୁଥିଲି କି ମୋତେ କିଛି ନାହିଁ, ମୋତେ ଲାଗୁଥିଲା ଯେମିତି ମୁଁ ଗୋଟେ ରାଉଣ୍ଡ ପୁରା ବ୍ରସ୍ ଧରିକି ଏମିତି ଜଷ୍ଟ ବୋଳି ଚାଲିଥିଲି ତାକୁ।
ଏତେ ଭଲସେ କରି ହିଁ ପାରୁନଥିଲି, ମାନେ କାହିଁକିନା ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି। ଆଉ ଖାଇବାରେ ଆଜି ମୋତେ ବିଜୟକୁ ହେଲ୍ପ କରିବାର ଥିଲା। ଉପରେ ଆଜି ଥର୍ସଡେ ଥିଲା, ତ ଅଫିସ୍ ବି ଥିଲା। ଅଫିସ୍ ବି ଛୁଟି ନାହିଁ, କାହିଁକିନା ଏଇଠି ସେ କିଛି ଜାଣୁନାହାନ୍ତି ମାଣବସା ଇଏ କ'ଣ। ଆକ୍ଚୁଆଲି ତାଙ୍କର ଭରବା ମହାଲକ୍ଷ୍ମୀ, ମାନେ କର୍ଣ୍ଣାଟକ ସାଇଡ଼୍ରେ ଅଛି ଭରବା ମହାଲକ୍ଷ୍ମୀ ପୂଜା, ବହୁତ ବଡ଼ ହୁଏ, ନୋ ଡାଉଟ୍, ମାନେ ବହୁତ ବଡ଼ ପୂଜା କରନ୍ତି। ବଟ୍ ଜିନିଷ ଏଇଆ କି କେତେବେଳେ ଆମେ ମାନେ ଆମ ସାଇଡ଼୍ରେ ଆମର କେଉଁ ଟାଇମ୍ରେ ଆମେ ପୂଜା କରୁଛେ, ସେମାନେ ତାଙ୍କର ଅଛି ସେଇ ପୂଜା ହିଁ ଅଛି। ଶିବଙ୍କ ହେଲା ଆମେ ପୂଜା କରୁଛେ, ଏବେ ଜାଗର ହେଉଛି, ତ ସବୁ ସାଇଡ଼୍ରେ ଅଛି। ବଟ୍ ଜିନିଷ ହେଉଛି କେଉଁ କେବେ କେଉଁମାନଙ୍କର କଲଚର୍ ହିସାବରେ ସେମାନେ କେବେ ପୂଜା କରନ୍ତି। ମହାଲକ୍ଷ୍ମୀଙ୍କୁ ତ ସମସ୍ତେ ପୂଜା କରନ୍ତି। ଆଉ କର୍ଣ୍ଣାଟକରେ ତ ବହୁତ ବଡ଼ ପୂଜା ହୁଏ। ମାନେ ମୁଁ ଦେଖିଛି ମୋ ଅଫିସର, ମାନେ ଯେତେବେଳେ ଅଫିସ୍ ଯାଉଥିଲି ପ୍ରିଭିୟସ୍ ଅଫିସ୍ ଇଏରେ, ତ ଭରବା ମହାଲକ୍ଷ୍ମୀ ପୂଜା ମାନେ ତାଙ୍କ ଘରକୁ ଯେଉଁ ବି ମାନେ ଅଫିସରୁ କଲିଗ୍ ମାନେ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଘରକୁ ଇନଭିଟେସନ୍ ଆସେ, ମାନେ ଯାଉ। ତ ବହୁତ ବଡ଼ ସେଲିବ୍ରେସନ୍ ତାଙ୍କର। ପୁରା ମହାଲକ୍ଷ୍ମୀଙ୍କୁ ସଜାୟା ହେଇଥାଏ, ପୁରା ଘରେ ଖାଇବା ବନିଥାଏ, ପ୍ରସାଦ ଇଏ ହୋଇଥାଏ, ବହୁତ ବଡ଼। ଆଉ ଆସିଲା ବେଳେ ବି ସେମାନେ ମାନେ ମ୍ୟାରେଡ଼୍ ଝିଅମାନଙ୍କୁ ଶଙ୍ଖା ଦେବା, ସିନ୍ଦୁର ଦେବା, ଶାଢ଼ୀ, ବ୍ଲାଉଜ୍ ପିସ୍, ଏମିତି ଯାହା ବି ଯାହାର ଇଏ କାପାବିଲିଟି ହିସାବରେ ଦିଅନ୍ତି। ଅନମ୍ୟାରେଡ଼୍ ଥିଲେ ତ ନଡ଼ିଆ, ଗୁଆ ଏମିତି ତ ଏଇଟା ସମସ୍ତଙ୍କୁ ଦିଆଯାଏ, ସେମାନଙ୍କୁ ସେଇଟା ବି ଦିଆଯାଏ। ତ ଏଇ ଟାଇପ୍ର ବହୁତ ଭଲ ସେଲିବ୍ରେସନ୍ ଏଠି ହୁଏ। ତ ଯେହେତୁ ଆଜି ଥିଲା, ଆଜି ଗୋଟେ ବିଜି ସିଡ୍ୟୁଲ୍ ଥିଲା, ତା ଭିତରେ ବି ମୁଁ ଭାବିଥିଲି ଯଦି ଆର୍ଲି ମର୍ଣ୍ଣିଂ ଉଠିକି ମୁଁ ସବୁ ଜିନିଷ କମ୍ପ୍ଲିଟ୍ କରିଦେଉଛି, ତ 10ଟା 10:30 ଭିତରେ ମୁଁ ଅଫିସ୍ କାମକୁ ବି ଫୋକସ୍ କରିପାରିବି। ତ ସେୟା ହିଁ ପ୍ଲାନ୍ ଥିଲା। ତ ସେଇ ହିସାବରେ ମୁଁ ସବୁ ଜିନିଷ ଏଠି ଟ୍ରାଏ କରୁଥିଲି ସେଇ ହିସାବରେ ହେଇଯାଉ ବୋଲି। ତ ଆପଣମାନେ ସମସ୍ତେ, ମୁଁ ଜାଣିଛି ବହୁତ ଭଲରେ ସେଲିବ୍ରେସନ୍ ହେଇଥିବ ଗାଁରେ, ଯେତେ ଭଲସେ ପିଠା, ମାନେ ଜେଜେମା ହେଲା, ମା ହେଲେ, ଫ୍ୟାମିଲି ସମସ୍ତେ ଥାଆନ୍ତି, ତ ସେ ଜିନିଷ ବହୁତ ମଜା ଅଲଗା। ପୂଜା ସବୁ ସରିଯାଇଥିଲା। ଏବେ ସାୟଦ 8ଟା 8:30 ହେଇଥିଲା। ରୋଶନର ସ୍କୁଲ ବି ଅଛି, 9:30ରେ ସ୍କୁଲ ଯିବ। ତ ଏଠି ମୁଁ ବ୍ରେକଫାଷ୍ଟ ଫାଷ୍ଟ ରେଡ଼ି କରୁଥିଲି, ମାନେ ବାନାନାକୁ ପୁରା ଚପ୍ କରିକି କାଟିଥିଲି। ଆଉ ଡ୍ରାଏ ଫ୍ରୁଟ୍ସ ଥିଲା, ଡ୍ରାଏ ଫ୍ରୁଟ୍ସରେ ବାଦାମ ଥିଲା, ମାନେ କାଜୁ, କିସମିସ୍ ସବୁ ଥିଲା, ମିକ୍ସ ଥିଲା। ଆଉ ଗଜା ମୁଗ, ମଟର, ବୁଟ, ଚଣା ସବୁ ଗଜା, ମାନେ ଓଭରନାଇଟ୍ ସୋକ୍ କରିକି ତାକୁ ଇଏ କରି ସେଇଟା ଗୋଟେ ବ୍ରେକଫାଷ୍ଟ ଥିଲା, ତାକୁ ଦେଇଥିଲି। ତାର କମ୍ପ୍ଲିଟ୍ ପରେ ବିଜୟ ଉପମା ବନେଇଥିଲା, ଉପମା ବି ଦେଇଥିଲି। ତାପରେ ତା ଟିଫିନ୍ ବି ରେଡ଼ି ହେଇଥିଲା। ରେଡ଼ି ସରିଲା ପରେ ଏଇଠି ସେ ବ୍ରସ୍ କରିବାକୁ ଗଲା। ସେ କହିଲା, ମୁଁ ନିଜେ ନିଜେ ବ୍ରସ୍ କରିଦେବି। ତ ସେଇ ଭିତରେ ମୁଁ ଖାଇବା ଖାଇ ଦେଉଥିଲି। ସେ ବ୍ରସ୍ କରିକି ଆସିବା ଭିତରେ ବିଜୟ ତାର ଏଇଠି ଟିଫିନ୍ ରେଡ଼ି କରୁଥିଲା ସ୍କୁଲ ଯିବା ପାଇଁ, କାହିଁକିନା ରୋଶନର ବି ଆଜି ସ୍କୁଲ ଥିଲା। ତ ମୋତେ ତ ଏମିତି ସକାଳୁ ଫାଷ୍ଟ ମାନେ ଆର୍ଲି ମର୍ଣ୍ଣିଂ ବ୍ରେକଫାଷ୍ଟ ସିମ୍ପଲ୍ ଏସବୁ ଜିନିଷ ଭଲ ଲାଗେ, ସ୍ପାଇସି ମୋତେ କିଛି ଭଲ ଲାଗେନି। ଆଉ ଏବେ ସେ ଏଇଠି ଗାଧେଇକି ଆସିଯାଇଥିଲା ନା, ଗାଧେଇକି ଆସିଲା ପରେ ମୁଁ ତାକୁ ନେଇକି ଯାଉଥିଲି ସ୍କୁଲ ରେଡ଼ି କରିବା ପାଇଁ, ସୋ ସ୍କୁଲ ଡ୍ରେସ୍ ପିନ୍ଧେଇକି ରେଡ଼ି କରିବା ପାଇଁ। ତ ରେଡ଼ି ହେଇସାରିଲା ପରେ ରୋଶନ ଆଜ୍ ୟୁଜୁଆଲ୍ ଆଜି ସ୍କୁଲକୁ ବାହାରି ଯାଇଛି ସେମ୍ ଟାଇମ୍ରେ, ଲେଟ୍ ବି ହେଇନି, ଯେହେତୁ ଆଜି ଜଲ୍ଦି ଜଲ୍ଦି ଉଠି ଯାଇଥିଲୁ, ମାନେ ଆର୍ଲି ମର୍ଣ୍ଣିଂ ସବୁ ଥିଲା, ତ ସବୁ ଟାଇମ୍ରେ ହିଁ ହେଇଗଲା। ସକାଳେ ଜଲ୍ଦି ହେଲେ ସବୁ ଜିନିଷ ଟାଇମ୍ରେ ହେଇଯାଏ ଆଉ ସେ ଦିନଟା ବେଷ୍ଟରେ ଯାଏ। ତ ଏବେ ସବୁ ହେଇଯାଇଥିଲା, ଏବେ ସେ ସ୍କୁଲ ପାଇଁ ବାହାରିଗଲା।
Okay, bye.
Bye bye.
ତମେ ଯିବନି ଆଜି?
ନା, ମୁଁ ଯିବ ବା। ମୁଁ କାଲି କହିଦେବି, କାଲି କହିଦେବି। ଲେଟ୍ ହେଇଗଲା ନା, ସେଥିପାଇଁ। ଚଳିବ ନା? ଯିବି ଯିବି, ଯାଉଛି। 1 ମିନିଟ୍।
ମୁହଁ ପୋଛିଦବା।
କଣ ସେଟା?
ତେଲ ଲଗା ହେଇଛି। ବର୍ଷା ହେଇକି ଛାଡ଼ି ସାରିଲାଣି ନା?
ଚલો, ବାଏ ବାଏ। ଏବେ ଯିବ।
Bye Roshan.
Bye bye bye.
Bye bye.
ମାମା, ବାଏ।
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 ଓକେ, ତ ଆଜି ପାଇଁ ମୋ ବ୍ଲଗ୍ରେ ଏତିକି। ପୁଣି ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ମୋ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ଏଠି ମୁଁ କିଛି ଫଟୋ କ୍ଲିକ୍ କରିଥିଲି, ତ ଆଡ଼୍ କରିଦେଇଛି। ଆଉ ସମସ୍ତେ ଟେକ୍ କେୟାର କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୋ ଭିଡ଼ିଓକୁ ପ୍ଲିଜ୍ ବହୁତ ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିଦିଅନ୍ତୁ। ଆଣ୍ଡ ମୋ ଚ୍ୟାନେଲର ନାଁ LJ Family Life and Memories. Thank you.